ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳେ ସକାଳେ ଚଣା ବୁଟ ସିଝା ଖିଆ ହେଇଥିଲା। ତାପରେ ଦେଖନ୍ତୁ, ଲଞ୍ଚରେ ଆଜି ବାହାରୁ ଆସିଥିଲା ଖାଇବା ପନିର ବିରିୟାନୀ ଆଉ ମସରୁମ୍ ବିରିୟାନୀ। ତ ଯେହେତୁ ମୁଁ ଭେଜ୍ ଖାଉଛି, ତ ଭେଜ୍ ବିରିୟାନୀ ଖାଇଦେଲି। କେତେ ଭଲ ଲାଗିଲା, ଆନନ୍ଦ ମିଳିଲା ପୁରା। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ସନ୍ଧ୍ୟା ଆରତି ଦେଉଥିଲା ମୋ ଝିଅ ବି ମୋ ପାଖରେ ବସିକି, କେତେ ସୁନ୍ଦର ଦେଉଥିଲା। ତାପରେ ଦେଖନ୍ତୁ, ତା ଭାଇ ଟିକେ ଆସିଥିଲା। ତା ଭାଇ ସହିତ ଟିକେ ଖେଳ କରିକି ସ୍ୱାମୀ ଏପଟେ ମୋତେ କହୁଛନ୍ତି, ଯା ଯା, ଟିକେ ବନେଇବୁ କିଛି ସମୋସା। ମୁଁ କହିଲି, ମୁଁ ସମୋସା ବନେଇ ପାରିବିନି। ମୁଁ ଯଦି ବନେଇ ପାରିବି, ପକୁଡ଼ି, ଆଳୁଚପ ଏମିତି ବନେଇ ପାରିବି। ତ ଦେଖନ୍ତୁ, ଫାଷ୍ଟ ଟିକେ ବାଦାମ ଭାଜି ଦେଇକି ଆଳୁ ଭର୍ତ୍ତା ଯେମିତି କରନ୍ତି, କଞ୍ଚା ଲଙ୍କା, ପିଆଜ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏମିତି ପକାଇ ଦେଇକି, ଆଳୁ ଟିକେ ପକାଇ ଦେଇକି, ମୁଁ ଲୁଣ ଜାଣିପାରିନି, ସ୍ୱାମୀକୁ ପଚାରିକି ଟିକେ ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ବେସନ ସହିତ ଗୋଳା ଗୋଳା କରିକି ଛାଙ୍କିଦେଲି। ଦେଖନ୍ତୁ, ମୋ ନିଜ ଆଳୁଚପ ଦେଖି ମୋତେ ନିଜକୁ ହସ ଲାଗିଲା, କେମିତି ହେଇଛି। ଆଉ ଗୁନୁ ମାମା କେମିତି ଟାଣୁଛି ଖାଇବ ବୋଲି। ତାପରେ ଦେଖନ୍ତୁ, ଗୁନୁ ମାମାକୁ ତା ଖାଇବା ଖାଇସାରି କେତେ ସାରା ବାସନ ପଡ଼ିଥିଲା, ସବୁ ଧୁଆ ଧୁଇ କରିସାରିଲା ପରେ ଏପଟେ ମୁଁ ଟମାଟୋ ଚଟୁଣି ବନାଉଥିଲି। ଆଉ ଦ୍ୱିପହରେ ବିରିୟାନୀ ସ୍ୱାମୀ ଖାଇନଥିଲେ, ତାଙ୍କର ଥିଲା। ଆଉ ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ପିଆଜ ସହିତ ଟମାଟୋ ଚଟଣି ବନେଇ। କାହାକୁ ପସନ୍ଦ? ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍।